ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି କିଛି ସୁନ୍ଦର ସୁନ୍ଦର ଟିପ୍ସ ସହିତ ଟ୍ରିକ୍, ଯାହାକୁ ଆପ୍ଲାଏ କରିବା ଫଳରେ ଆପଣମାନଙ୍କୁ କିଚେନରେ କାମ କରିବା ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆଉ କିଛି ନୂଆ ନୂଆ ଜିନିଷ ମଧ୍ୟ ଆପଣମାନଙ୍କୁ ଶିଖିବାକୁ ମିଳିବ, ଯାହା ଆପଣମାନଙ୍କର ବହୁମୂଲ୍ୟ ସମୟ ବଞ୍ଚାଇବା ସହିତ ପଇସା ମଧ୍ୟ ସେଭ୍ କରିବ। ତେବେ ଚାଲନ୍ତୁ, ସେମିତି କିଛି ନୂଆ ନୂଆ ଟିପ୍ସକୁ ନେଇ ଦେଖିନେବା ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ପରି ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ। ତେବେ ଆଉ ଚାଲନ୍ତୁ, ଲେଟ୍ କରିବାନି, ଜାଣିନେବା ଆମର ପ୍ରଥମ ଟିପ୍ସଟି ଆଜି କ'ଣ ଅଛି। ସାଙ୍ଗମାନେ, ଆମେମାନେ କିଚେନରେ ଯେବେ ବି କିଛି ମସଲା ଜାତୀୟ ଖାଇବା ଜିନିଷ ବନେଇଥାଉ, ତ ଆପଣମାନେ ଦେଖିଥିବେ ପିଆଜ ରସୁଣର ତ ନିହାତି ଆବଶ୍ୟକତା ପଡ଼ିଥାଏ। କିନ୍ତୁ ପିଆଜ ରସୁଣକୁ ଆମେମାନେ ମସଲାରେ ବ୍ୟବହାର କରିଥାଉ, ଏଇ ଚୋପା ଗୁଡ଼ିକ ଆମେମାନେ ଫୋପାଡ଼ି ଦେଇଥାଉ। କିନ୍ତୁ ଆଜି ଏଇ ଚୋପାର ଦରକାର ବିଷୟରେ ଆପଣମାନେ ଜାଣିସାରିବା ପରେ ବିଲକୁଲ ବି ଫୋପାଡ଼ିବେ ନାହିଁ। ପ୍ରଥମେ ଆମେ ପିଆଜ ରସୁଣର ଚୋପାକୁ ଏମିତି ଗୋଟେ ତଡ଼କା ପ୍ୟାନ୍ ଭିତରେ ଏମିତି ନେଇ ନେବା ବା ପୁରୁଣା ଝୁଣାଦାନୀ ଯଦି ଅଛି ଆପଣମାନଙ୍କ ପାଖରେ, ଆପଣମାନେ ତା ଭିତରେ ମଧ୍ୟ ଆକୁ ଦେଇପାରିବେ। ତା ସହିତ ଆଡ଼୍ କରିବା ଦୁଇଟି ଲବଙ୍ଗ ଆଉ ଆମେ ପୂଜା ଘରେ ଯେଉଁ ଆଳତି କରିଥାଉ କର୍ପୂର, ସେଇ କର୍ପୂରକୁ ତା ସହିତ ଏମିତି ମିଶେଇକରି ଆଡ଼୍ କରିବା। ଏବେ ସବୁକୁ ଆମେ ଟିକେ ଜଳେଇ ନେବା। ବିଲକୁଲ ବି ଆପଣମାନେ ପୁରାଟା ଜଳେଇବେ ନାହିଁ, ନଚେତ୍ ସବୁ ଜଳିଯିବ। ଏମିତି କିଛି ସମୟ ନିଆଁ ଲଗେଇବା ପରେ ଦେଖିବେ ଆ ଭିତରୁ ଧୂଆଁ ଧୀରେ ଧୀରେ ବାହାରିବ। ଏଇ ଧୂଆଁକୁ ଆମେ ଘରର କୋଣ ଅନୁକୋଣରେ ସବୁଆଡ଼େ ଏମିତି ବୁଲେଇ ଆଣିବେ। ଦେଖିବେ ଧୂଆଁ ପ୍ରଭାବରେ ବାହାରର ଆସୁଥିବା ପୋକ, ଯେମିତିକି ମଶା, ମାଛି, ଅସରପା, ଝିଟିପିଟି ବିଲକୁଲ ବି ଧୂଆଁ ବାଜିବା ଦ୍ୱାରା ଘରେ ରହିବେ ନାହିଁ ବା ଘର ଭିତରକୁ ଆସିବେ ନାହିଁ। ତ ଆପଣମାନେ ଫୋପାଡ଼ୁଥିବା ଜିନିଷରେ ନିଜ ଘର ପାଇଁ ଏଇ ସଲ୍ୟୁସନ୍ ବନାନ୍ତୁ ଆଉ ଆପ୍ଲାଏ କରନ୍ତୁ। ଆଶା କରୁଛି ଏଇ ଛୋଟ ଟିପ୍ସଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଆମେମାନେ ମାର୍କେଟରୁ ଯେବେ ବି ଏଇଭଳି ବ୍ରେଡ଼୍ ପ୍ୟାକେଟ୍ ଆଣିଥାଉ, ତ ଆପଣମାନେ ଦେଖିଥିବେ ଧୀରେ ଧୀରେ ୟୁଜ୍ କରିବା ଫଳରେ ବ୍ରେଡ଼୍ ଆମର ସରି ସରିଯାଏ, କିନ୍ତୁ ବ୍ରେଡ଼୍ ଗୁଡ଼ିକ ଆମର ଏମିତି ହାର୍ଡ଼ ହେଇଯାଏ। ତ ଏମିତି ହେବାର କାରଣ, ଯେବେ ବି ଆମେ ଫ୍ରିଜ୍ରେ ହେଉ ବାହାରେ ହେଉ ଏମିତି ବ୍ରେଡ଼୍ଟିକୁ ରଖିଥାଉ, ବ୍ରେଡ଼୍ଟିରେ ପବନ ବାଜିବା ଦ୍ୱାରା ଏଇଟା ଶୁଖିଯାଏ ବା ଏମିତି ହାର୍ଡ଼ ହେଇଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେବେ ବି ଆପଣମାନେ ଏମିତି ବ୍ରେଡ଼୍ ପ୍ୟାକେଟ୍ ଆଣୁଛନ୍ତି, ଉପର ବ୍ରେଡ଼୍ଟିକୁ ଆପଣମାନେ କେବେ ବି ୟୁଜ୍ କରନ୍ତୁ ନାହିଁ, ତଳ ବ୍ରେଡ଼୍କୁ ଏମିତି ୟୁଜ୍ କରନ୍ତୁ। ଗୋଟେ ପରେ ଗୋଟେ ବ୍ରେଡ଼୍ ଆପଣଙ୍କର ଏମିତି ସରିଗଲା ପରେ ଆପଣମାନେ ଯେବେ ବି ରଖୁଛନ୍ତି, ସେଇ ଉପର ବ୍ରେଡ଼୍ଟିକୁ ଆପଣମାନେ ଏମିତି ତା ଉପରେ କଭର୍ ଟାଇପ୍ର କରିକିରି ରଖନ୍ତୁ। ଏମିତି ରଖିବା ଦ୍ୱାରା ଯାହା ବି କିଛି ଏୟାର ଥିବ ବା ପବନ ବାଜିବା ଦ୍ୱାରା ଉପର ବ୍ରେଡ଼୍ଟି ହିଁ ଶୁଖିବ, ଭିତର ବ୍ରେଡ଼୍ଟି ଏକଦମ ଫ୍ରେଶ୍ ରହିବ ବା ସଫ୍ଟ ରହିବ। ଆଉ ପ୍ୟାକେଟ୍ଟିକୁ ଆପଣମାନେ କେବେ ବି ଖୋଲା ରଖନ୍ତୁ ନାହିଁ, ଫ୍ରିଜ୍ରେ ହେଉ ବା ବାହାରେ ହେଉ। ତ ଯେବେ ବି ରଖୁଛନ୍ତି, ଆମେମାନେ ସାଧାରଣତଃ ଯେକୌଣସି ଗୋଟେ ଡବାରେ ଏମିତି ଭରିକିରି ରଖିଦେଇଥାଉ କିମ୍ବା ଫ୍ରିଜ୍ରେ ଏମିତି ଡାଇରେକ୍ଟ ରଖିଦେଇଥାଉ। ସେମିତି ଆପଣମାନେ ବିଲକୁଲ ବି ରଖନ୍ତୁ ନାହିଁ। ସେଇ ର୍ୟାପରରେ ବା ସେଇ କଭରରେ ଏମିତି ଗୋଟେ ଗଣ୍ଠି ପକେଇକିରି ଆପଣମାନେ ରଖନ୍ତୁ, ଯାହାଦ୍ୱାରା କି ଟାଇଟ୍ ହେଇକି ରହିବ ଆଉ ଅଧିକ ଦିନ ପର୍ଯ୍ୟନ୍ତ ଆପଣମାନେ ବ୍ରେଡ଼୍ର ୟୁଜ୍ କରିପାରିବେ। ସାଙ୍ଗମାନେ, ଅଫିସ୍ ଯାଉଥିବା ବ୍ୟକ୍ତିମାନେ ହୁଅନ୍ତୁ କିମ୍ବା ସ୍କୁଲ ଯାଉଥିବା ପିଲାମାନେ ହୁଅନ୍ତୁ, ସେମାନଙ୍କୁ ତ ନିହାତି ଭାବେ ସୁଜ୍ ପିନ୍ଧିକି ସ୍କୁଲ ଯିବାକୁ ପଡ଼ିଥାଏ ଆଉ ସେଥିପାଇଁ ମୋଜାର ଆବଶ୍ୟକତା ନିହାତି ପଡ଼ିଥାଏ। ଆଉ ପୁରା ଦିନ ସେମାନଙ୍କ ପାଦରେ ଏମିତି ମୋଜାଟି କଭର୍ ହେଇକି ରହୁଥିବାରୁ ଦେଖିଥିବେ ଅଧିକାଂଶ ପିଲାଙ୍କର ପାଦଟି ଝାଳେଇ ହେଇକିରି କୁଣ୍ଡେଇ ହୋଇଥାଏ, ଯାହାଫଳରେ ଆଲର୍ଜି ହେଇଯାଏ। ଆଉ କିଛି ପିଲାମାନଙ୍କର ଏମିତି ଲାଲ ଲାଲ ହେଇକିରି ବିରି ବିରି ହେଇ ଫଳିଯାଏ। ଆଉ ପାଦରେ ବାରମ୍ବାର ଝାଳ ଏମିତି ରହୁଥିବାରୁ ପାଦଟି ମଧ୍ୟ କୁଣ୍ଡେଇ ହେଇଥାଏ, ଯାହାଫଳରେ କି ପିଲାମାନଙ୍କୁ ବିଲକୁଲ ବି ଭଲ ଲାଗେ ନାହିଁ। ମୋଜାଟି ଅଧିକ ସମୟ ଆମ ପାଦରେ ଏମିତି ରହୁଥିବାରୁ ମୋଜାଟିକୁ ଆମେ ଯେବେ ବି ଖୋଲିଥାଉ, ଦେଖିଥିବେ ମୋଜା ଭିତରୁ ଏମିତି ବ୍ୟାଡ଼୍ ସ୍ମେଲ୍ ବାହାରିଥାଏ। ତ ସେ ସବୁ ପାଇଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ ରହିଛି। ବି ଆପଣମାନେ ମୋଜା ପିନ୍ଧୁଛନ୍ତି, ତା ପୂର୍ବରୁ ଏମିତି କିଛି ପାଉଡ଼ରକୁ ଆପଣମାନେ ପାଦରେ ସ୍ପ୍ରେଡ଼୍ କରିନିଅନ୍ତୁ ଆଉ ପାଉଡ଼ରଟିକୁ ଆପଣମାନେ ଭଲ ଭାବରେ ପାଦର ଉପର ପଟ ଆଉ ତଳ ପଟ, ଆଙ୍ଗୁଠିର ସାଇଡ଼୍ ଏମିତି ଭଲ ଭାବରେ ଲଗେଇକିରି ମାଲିସ କରିନିଅନ୍ତୁ। ତାପରେ ଆପଣମାନେ ମୋଜାଟିକୁ ପିନ୍ଧି ନିଅନ୍ତୁ। ଏମିତି କରିବା ଦ୍ୱାରା ଦେଖିବେ ଆପଣଙ୍କ ପାଦ ବିଲକୁଲ ବି ଝାଳେଇବ ନାହିଁ କିମ୍ବା କୁଣ୍ଡେଇ ହେବାର ମଧ୍ୟ ସମସ୍ୟା ରହିବ ନାହିଁ, ବା ଯେବେ ବି ଆପଣମାନେ ମୋଜାଟିକୁ ଖୋଲୁଛନ୍ତି, ବ୍ୟାଡ଼୍ ସ୍ମେଲ୍ ମଧ୍ୟ ବିଲକୁଲ ବି ବାହାରିବ ନାହିଁ।
ଆଶା କରୁଛି ଏଇ ଛୋଟ ଟିପ୍ସଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଆମେମାନେ କିଚେନରେ ଯେବେ ବି ରୁଟି ବନେଇଥାଉ, ରୁଟିକୁ ବେଲିବା ପାଇଁ ବା ବନେଇବା ପାଇଁ ଆମକୁ ନିହାତି ବେଲଣା କାଠି ବା ବେଲଣା ପିଢ଼ାର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଆଜିର ଏଇ ସୁନ୍ଦର ଟିପ୍ସ ଜାଣିବା ପରେ ଆପଣମାନଙ୍କର ଆଉ ବେଲଣା କାଠି କିମ୍ବା ବେଲଣା ପିଢ଼ାର ଆବଶ୍ୟକତା ରହିବ ନାହିଁ। କେମିତି, ଆସନ୍ତୁ ଜାଣିବା ଏଇ ଟିପ୍ସ ମାଧ୍ୟମରେ। ଯେବେ ବି ଆମେ ଘରକୁ ତେଲ ପ୍ୟାକେଟ୍ ଆଣୁଛେ, ଆମେମାନେ ତେଲ ୟୁଜ୍ କରିସାରିବା ପରେ ପ୍ୟାକେଟ୍ଟିକୁ ଫିଙ୍ଗି ଦେଇଥାଉ। ଆଜିର ଏଇ ଟିପ୍ସ ଜାଣିବା ପରେ ଆପଣମାନେ କେବେ ବି ଏମିତି ତେଲ ପ୍ୟାକେଟ୍କୁ ଫିଙ୍ଗିବେ ନାହିଁ, ନିହାତି ୟାକୁ ରିୟୁଜ୍ କରିବେ। ପ୍ରଥମେ ତେଲ ପ୍ୟାକେଟ୍ଟିରୁ ସବୁ ତେଲ ବାହାର କରିସାରିଲା ପରେ ପ୍ୟାକେଟ୍ଟିକୁ ଆମେମାନେ ଭଲସେ କ୍ଲିନ୍ କରିନେବା। ଆଉ ପ୍ୟାକେଟ୍ଟିର ଦୁଇ ପଟରୁ ଆମେ ଏମିତି ପୁରା କଟିଂ ଲଗେଇଦେବା, ଉପର ପଟ ଆଉ ସାଇଡ଼୍ ପଟ, ଦୁଇ ସାଇଡ଼୍ରୁ ଏମିତି ଆମେ କାଟି ସାରିବା ପରେ ଦେଖନ୍ତୁ, ଠିକ୍ ଏଇପରି ଭାବେ ଆପଣମାନେ ଦୁଇ ସାଇଡ଼୍କୁ କାଟି ନେବେ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କାଟୁଛି, ଆପଣମାନେ ଠିକ୍ ସେଇ ପ୍ରୋସେସ୍ରେ ହିଁ କାଟି ନେବେ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ନଚେତ ଆପଣମାନେ ଜାଣିପାରିବେ ନାହିଁ। ତ ଏମିତି ତେଲ ପ୍ୟାକେଟ୍କୁ ଦୁଇ ସାଇଡ଼୍ରୁ କାଟି ସାରିବା ପରେ ଆମେ ପୁରା ପ୍ୟାକେଟ୍ଟିକୁ ଏମିତି ଖୋଲି ନେବା। ଆଉ ଆମେ ଆଗରୁ ଚକଟିଥିବା ଏଇ ଅଟା ଗୋଳକୁ ଏମିତି ଗୋଟିଏ ପେପର ଉପରେ ବା ସେଇ ତେଲ ପ୍ୟାକେଟ୍ର ଗୋଟିଏ ସାଇଡ଼୍ରେ ଏମିତି ଦେଇକରି ହାତରେ ଏମିତି ପ୍ରେସ୍ କରିନେବେ। ଦେଖିବେ, ଆପଣମାନଙ୍କୁ ବିଲକୁଲ ବି ବେଲଣା କାଠି ବା ବେଲଣା ପିଢ଼ାର ଆବଶ୍ୟକତା ପଡ଼ିବ ନାହିଁ। ଆପଣମାନଙ୍କ ରୁଟି ଗୋଟିଏ ମିନିଟ୍ ଭିତରେ ଏମିତି ବନିଯିବ। ଖାଲି ଆମକୁ ଚାରିପଟରୁ ଏମିତି ଟିକେ ଟିକେ ହାଲକା ଭାବରେ ପ୍ରେସ୍ କରି ବୁଲେଇବାର ଅଛି। ଆଉ ଦେଖନ୍ତୁ, ରୁଟିଟି ଏକଦମ ଆମେ ନର୍ମାଲି ବେଲଣା କାଠି ବା ବେଲଣା ପିଢ଼ା ୟୁଜ୍ କରି ଯେମିତି ରୁଟିଟି ବନେଇଥାଉ, ରୁଟିଟି ଫୁଲିଥାଏ, ଠିକ୍ ସେହିପରି ଭାବେ ଆମେ ତେଲ ପ୍ୟାକେଟ୍ରେ ଫୁଲା ଫୁଲା ରୁଟି ମଧ୍ୟ ବନେଇ ପାରିବା। ଆଶା କରୁଛି ଟିପ୍ସ ନିହାତି ଆପଣମାନଙ୍କର ପସନ୍ଦ ଆସିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଘରକୁ ଯେବେ ବି ସୁଜି ପ୍ୟାକେଟ୍ ଆଣିଥାଉ, ଏଇଭଳି ପ୍ଲାଷ୍ଟିକ୍ କଣ୍ଟେନର୍ରେ ହେଉ କିମ୍ବା କାଚ କଣ୍ଟେନର୍ ହେଉ ଷ୍ଟୋର୍ କରିଥାଉ। କିନ୍ତୁ ଏମିତି ଆମେମାନେ ଯେବେ ବି ଷ୍ଟୋର୍ କରି ରଖିଥାଉ, ଗୋଟିଏ ସପ୍ତାହ ବା 2 ସପ୍ତାହ ୟୁଜ୍ କରିସାରିବା ପରେ ଧୀରେ ଧୀରେ ଆମ ସୁଜିଟି ଏମିତି ବିଣ୍ଡାଳିଆ ହେଇଯାଏ, ଯାହାକି ଜଲ୍ଦି ପୋକ ଧରିଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେବେ ବି ଆପଣମାନେ ସୁଜି ଆଣୁଛନ୍ତି, ପ୍ରଥମେ ସବୁ ସୁଜିକୁ ହାଲକା ଟିକେ ଗରମ କରି ନିଅନ୍ତୁ। ବିଲକୁଲ ଅଧିକ ବି ମଧ୍ୟ ଆମକୁ ଭାଜିବାର ଆବଶ୍ୟକତା ନାହିଁ। ହାଲକା ଉଷୁମ କରି ନିଅନ୍ତୁ। ଆଉ ତା ସହିତ ଯେବେ ବି ଆପଣମାନେ ଯେଉଁ କଣ୍ଟେନରରେ ଭରୁଛନ୍ତି, ତା ପୂର୍ବରୁ ଏମିତି ଦୁଇ ତିନୋଟି ତେଜପତ୍ରକୁ ଛିଡ଼େଇକିରି ତା ସହିତ ଏମିତି ଆଡ଼୍ କରିନିଅନ୍ତୁ। ଏମିତି କରିବା ଦ୍ୱାରା ଆମ ସୁଜିରେ କେବେ ବି ପୋକ ଲାଗିବ ନାହିଁ ଆଉ ଅଧିକ ଦିନ ପର୍ଯ୍ୟନ୍ତ ଆମେ ସୁଜିଟିକୁ ୟୁଜ୍ କରିପାରିବା। ଆଉ ଯଦି କିଛି ପ୍ୟାକେଟ୍ ଆପଣମାନଙ୍କର ରହିଯାଇଛି ଆଉ ଖୋଲି ନାହାନ୍ତି, ତ ଆପଣମାନେ ସେ ପ୍ୟାକେଟ୍ଟିକୁ ଫ୍ରିଜ୍ରେ ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ଏମିତି ରଖିପାରିବେ। ରଖିବା ଦ୍ୱାରା ସୁଜିଟି ଆପଣମାନଙ୍କର କେବେ ବି ଖରାପ ହେବ ନାହିଁ ଆଉ ଆପଣମାନେ ଏହାର ୟୁଜ୍ ମଧ୍ୟ ସଠିକ୍ ଭାବରେ କରିପାରିବେ। ଆଶା କରୁଛି ଟିପ୍ସ ନିହାତି ଆପଣମାନଙ୍କର ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିବା ଆମର ଲାଷ୍ଟ ଟିପ୍ସ। ସାଙ୍ଗମାନେ, ଖାସ୍ କରି ଆମ ଲେଡ଼ିଜ୍ ମାନେ ଶାଢ଼ୀ ପିନ୍ଧିବାକୁ ବହୁତ ହି ପସନ୍ଦ କରିଥାଉ। ଯେବେ ବି ଯେଉଁ ସିଜନରେ ଯେମିତି ଶାଢ଼ୀ ବାହାରିଲା, ଆମେମାନେ ସମସ୍ତେ କିଣିବାକୁ ପସନ୍ଦ କରିଥାଉ। ଏମିତିରେ ଆମ ଗଡ଼ରେଜ୍ ବା କବୋର୍ଡ଼ରେ ଅଧିକ ସାରା ଏମିତି ଶାଢ଼ୀ ହେଇଯାଏ ଆଉ ସେସବୁ ଶାଢ଼ୀକୁ ଆମେମାନେ କେୟାର କରିକିରି ଏମିତି ରଖିବା ମଧ୍ୟ ନିହାତି ଆବଶ୍ୟକ। ଯଦି ଆମେମାନେ ଧ୍ୟାନ ନ ଦେଇଥାଉ, ତ ଆପଣମାନେ ଦେଖିଥିବେ ଶାଢ଼ୀରେ ଏମିତି ଫିମ୍ପି ଲାଗିଯାଏ ବା ଶାଢ଼ୀ ଭିତରୁ କିଛି ବ୍ୟାଡ଼୍ ସ୍ମେଲ୍ ବାହାରିଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯଦି ଅଧିକ ପରିମାଣରେ ଆପଣମାନେ ବା ଅଧିକ ଦିନ ପର୍ଯ୍ୟନ୍ତ ଏମିତି ଶାଢ଼ୀକୁ ରଖିବାକୁ ଚାହୁଁଛନ୍ତି, ଯେବେ ବି ଆପଣମାନେ ଶାଢ଼ୀକୁ ଫୋଲ୍ଡ କରୁଛନ୍ତି, ସେଇ ଫୋଲ୍ଡ ଭିତରେ ଆପଣମାନେ ଏମିତି କିଛି ନ୍ୟୁଜ୍ ପେପରକୁ ରଖିନିଅନ୍ତୁ। କାରଣ ଆପଣମାନେ ଦେଖିଥିବେ, ଆମେମାନେ ଯେବେ ବି ମାର୍କେଟରୁ ବା ଶାଢ଼ୀ ଦୋକାନରୁ ଶାଢ଼ୀ ଆଣିଥାଉ, ସବୁ ଶାଢ଼ୀ ଭିତରେ ଏମିତି ଖଣ୍ଡେ ଖଣ୍ଡେ ନ୍ୟୁଜ୍ ପେପର୍ ପଡ଼ିଥାଏ। ଏମିତି ନ୍ୟୁଜ୍ ପେପର୍ ଦେବା ଫଳରେ ଶାଢ଼ୀରେ କେବେ ବି ଫିମ୍ପି ଲାଗିବ ନାହିଁ ବା ଶାଢ଼ୀ ଭିତରୁ କୌଣସି ବ୍ୟାଡ଼୍ ସ୍ମେଲ୍ ବାହାରିବ ନାହିଁ। ଶାଢ଼ୀଟି ଆମର ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିପାରିବ। ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଆହୁରି ମଧ୍ୟ ଯେତେବେଳେ ଆମ ପାଖରେ ଅଧିକ ମାତ୍ରାରେ ଏମିତି ଶାଢ଼ୀ ହେଇଯାଏ, ଆମେମାନେ ଗଡ଼ରେଜରେ ବା କବୋର୍ଡ଼ରେ ବହୁତ ସାରା ଶାଢ଼ୀ ବା ଏମିତି ବ୍ଲାଉଜକୁ ଅଲଗା ଅଲଗା ରଖିଦେଇଥାଉ। ଆଉ ଯଦି କେବେ ବି ଆମକୁ ଇମର୍ଜେନ୍ସିରେ ଦରକାର ହୋଇଥାଏ କିମ୍ବା କୌଣସି ପାର୍ଟି ଫଙ୍କସନ୍ରେ ଆମକୁ ପିନ୍ଧିକି ଯିବାର ଥାଏ, ତ ଆମେମାନେ ତରତର ହୋଇକରି ସବୁ ଶାଢ଼ୀକି ଏମିତି କାଢ଼ିବାକୁ ପଡ଼ିଥାଏ। ଯଦି ଶାଢ଼ୀଟି ଆମ ଆଖି ସାମ୍ନାରେ ବା ଶାଢ଼ୀଟି ଆମକୁ ମିଳିଯାଏ, ତା ସାଙ୍ଗର ବ୍ଲାଉଜଟି ଆମକୁ ମିଳିନଥାଏ। କିନ୍ତୁ ଆଜି ସେଥିପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଆପଣମାନେ ଯେବେ ବି ଶାଢ଼ୀକୁ ରଖୁଛନ୍ତି, ଏମିତି ବ୍ଲାଉଜ୍ ଭିତରେ ଫୋଲ୍ଡ କରିକିରି ଆପଣମାନେ ରଖିନିଅନ୍ତୁ। ଏକଦମ ଆପଣମାନଙ୍କ ସାମ୍ନାରେ ରହିବ ଗଡ଼ରେଜ୍ ଭିତରେ। ଯେବେ ବି ଆପଣମାନଙ୍କୁ ବାହାର କରିବାର ହେବ, ଆପଣମାନେ ଏକାଥରେ ସେଟ୍ ସହିତ ବାହାର କରିବେ। ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।